Welcome to my channel. ତ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁ କି ଅପଡ଼େଟ୍ ରହୁଛି। ଦେଖନ୍ତୁ, ଶିଶୁ ସୁରକ୍ଷା ୟୁନିଟ୍ରେ ହେବ ଆଉଟସୋର୍ସିଂ ନିଯୁକ୍ତି। ଆଉଟସୋର୍ସିଂ ହେବ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍। 10ରୁ 14 ବର୍ଷ ଧରି ଅନୁବନ୍ଧିତ ଭାବେ କାମ କରୁଥିବା କର୍ମଚାରୀ ଅଧିକାରୀଙ୍କ ବଦଳରେ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ଦିଆଯିବ। ଗତ 2023ରେ ଆଉଟସୋର୍ସିଂ ପ୍ରସଙ୍ଗକୁ ନେଇ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା 445 ଜଣ କର୍ମଚାରୀ ଅଧିକାରୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ସ୍ଥିତାବସ୍ଥା ଜାରି ରଖିବାକୁ ହାଇକୋର୍ଟ ମହିଳା ଓ ଶିଶୁ ବିକାଶ ବିଭାଗର କମିଶନ ତଥା ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବପରି ଶିଶୁ ସୁରକ୍ଷା ୟୁନିଟକୁ ଚାଲୁ ରଖିବାକୁ କହିଥିଲେ। ତେବେ ହାଇକୋର୍ଟର ନିର୍ଦ୍ଦେଶକୁ ବେଖାତିର କରି ସରକାର ଏଜେନ୍ସି ମାଧ୍ୟମରେ ନୂଆ ଆପଣଙ୍କର ଯେଉଁ ନିଯୁକ୍ତି ଅଛି ଦେବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି। ଏହାକୁ ନେଇ ଏବେ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍ରେ କାର୍ଯ୍ୟ କରୁଥିବା 445 କର୍ମଚାରୀ ଅଧିକାରୀ ସେମାନଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି। 2011 ମସିହା ଓଡ଼ିଶା ସରକାର ଗେଜେଟ୍ ନୋଟିଫିକେସନ୍ ଅନୁସାରେ ରାଜ୍ୟ ଶିଶୁ ସୁରକ୍ଷା ୟୁନିଟ୍ରେ କାର୍ଯ୍ୟ କରିବା ପାଇଁ 445 ଜଣଙ୍କୁ ନିଯୁକ୍ତି ଦେଇଥିଲେ। ଜିଲ୍ଲାୱାରୀ 12 ଜଣ, ବଡ଼ ଜିଲ୍ଲାରେ 12ରୁ 15 ଜଣ ନିଯୁକ୍ତି ଦିଆଯାଇଥିଲା। ପ୍ରତ୍ୟେକ ଜିଲ୍ଲାରେ ଜଣେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ଦୁଇ ଜଣ ସୁରକ୍ଷା ଅଧିକାରୀ, ଜଣେ ଆଇନ ଅଧିକାରୀ, ଜଣେ କାଉନସିଲର ଓ ଦୁଇ ଜଣ ସାମାଜିକ କର୍ମୀ, ଆକାଉଣ୍ଟାଣ୍ଟ, ଡାଟା ଅନଲାଇନର ସହାୟକ ଦୁଇ ଜଣ କର୍ମଚାରୀ ନିଯୁକ୍ତି ଦିଆଯାଇଥିଲା। ସେମାନେ ସରକାରୀ ଅନୁବନ୍ଧିତ କର୍ମଚାରୀ ଭାବେ ଅଧିକାରୀ ଭାବେ କାର୍ଯ୍ୟ କରି ଦରମା ପାଉଥିଲେ। ପୋସ୍କୋ, ବାଳ ସମ୍ପର୍କୀୟ, ପୋଷ୍ୟ ସନ୍ତାନ ଆଦି ଭଳି ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରୁଥିଲେ। ଏମାନଙ୍କ ନିଯୁକ୍ତି ବେଳେ MSW ଏବଂ ଅନୁଭବ ଆଧାରରେ ନିଯୁକ୍ତି ଦିଆଯାଇଥିଲା। 445 ଜଣ ଏବଂ ଅଧିକାରୀ ଦୀର୍ଘ 10 ବର୍ଷର 14 ଧରି 10 ବର୍ଷ 14 ଧରି କାର୍ଯ୍ୟ କରିଆସିଛନ୍ତି। ତ ଏଇଟା ଆପଣଙ୍କର ଆସିଛି ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି, ଯେଉଁଟାକି କେଉଁ କେଉଁ ଜିଲ୍ଲାରେ ଆଗକୁ ହେବ। ଆପଣ ଏଠି ଲେଖା ହେଇଛି ଅନୁଗୋଳ, ବରଗଡ଼, ବଲାଙ୍ଗୀର, ଭଦ୍ରକ, ଦେବଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, ମୟୂରଭଞ୍ଜ, ନୟାଗଡ଼, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, କନ୍ଧମାଳ, କେଉଁଝର, ଝାରସୁଗୁଡ଼ା, ନବରଙ୍ଗପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କୁ ଦୁଇଥର ନୋଟିସ୍ ଆସିଛି। ପ୍ରଥମ ଆସିଥିବା ନୋଟିସ୍ 40 ଜଣ ଓ ଦ୍ୱିତୀୟ ନୋଟିସ୍ରେ 71 ଜଣ ନିଯୁକ୍ତି ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଆପଣଙ୍କ ଜିଲ୍ଲାମାନଙ୍କରେ ଆପଣ ଆଉଟସୋର୍ସିଂ ନିଯୁକ୍ତି ଆସିବ ଶିଶୁ ସୁରକ୍ଷା ୟୁନିଟ୍ରେ। ତ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଅପଡ଼େଟ୍ ଆଉଟସୋର୍ସିଂ ନିଯୁକ୍ତିକୁ ନେଇକି ଆପଣମାନଙ୍କ ପାଇଁକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କ ରହିଗଲା, ହୋମଗାର୍ଡ଼ସ ଆପଣଙ୍କ ନିଯୁକ୍ତି ରହୁଛି। ଆପଣଙ୍କ ପୁରୀ, କନ୍ଧମାଳ ଏସବୁ ଆପଣଙ୍କ ଜିଲ୍ଲାରୁ ଆସିସାରିଛି। ବହୁତ ଗୁଡ଼ିଏ ଜିଲ୍ଲାରୁ ବି ଆଗକୁ ଆସିବ। ତା ପାଇଁ ବି ଆପଣମାନେ ଆପ୍ଲାଏ କରିଦେବେ, ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ। ଧନ୍ୟବାଦ, thank you.